କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସିଆଲଜୋଡ଼ି ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀର ଜୁଇକୁ ଡେଇଁ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି ସ୍ୱାମୀ। ମଙ୍ଗଳବାର ସନ୍ଧ୍ୟା ଗାଁରେ ନୀଳମଣି ଶବରଙ୍କର ସ୍ତ୍ରୀ 60 ବର୍ଷିୟା ରବିବାରୀ ଶବରଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଏହାପରେ ଚାରି ପୁଅ ଏବଂ ଆତ୍ମୀୟ ସ୍ୱଜନ ଶବ ସତ୍କାର କରିବାକୁ ଗାଁରେ ରବିବାରୀଙ୍କ ମୃତଦେହ ମଶାଣିକୁ ନେଇଯାଇଥିଲେ, ଗାଁ ମଶାଣିକୁ, ଏବଂ ଗାଁ ମଶାଣିରେ ରବିବାରୀଙ୍କ ଜୁଇ ଜଳିବା ପରେ ଜ୍ଞାତି କୁଟୁମ୍ବ ଘରକୁ ଫେରିବା ଆରମ୍ଭ କରିଥିଲେ। ତେବେ ରବିବାରୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ସ୍ୱାମୀ ନୀଳମଣି ଦୌଡ଼ି ଯାଇ ଜଳୁଥିବା ଜୁଇରେ ହଠାତ୍ ଡେଇଁ ପଡ଼ିଥିଲେ। ନିଆଁ ଜୋରରେ ଜଳୁଥିବାରୁ ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଏହାପରେ ସେଠାରେ ଶୋକର ବାତାବରଣ ଖେଳିଯାଇଥିଲା। ତେବେ ସ୍ତ୍ରୀର ଚିତାକୁ ଡେଇଁ ସ୍ୱାମୀ ପ୍ରାଣ ହରାଇବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ନୀଳମଣି ଚହକା ଗ୍ରାମ ପଞ୍ଚାୟତର ସିଆଲଜୋଡ଼ି ଗାଁ 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଥିଲେ। ପୂର୍ବରୁ ସେ ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ଥିଲେ।